ବାଲେଶ୍ବର ଜିଲ୍ଲାର ନିର୍ବାଚନୀ ମୈଦାନରେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ବାଲିପାଳ ହାଟ ପଡ଼ିଆରେ ଏକ ମହିଳା ସମାବେଶକୁ ସମ୍ବୋଧିତକରିଛନ୍ତି। କହିଛନ୍ତି, କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ ହେଲେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମିଳିବ 50,000 ଟଙ୍କା, ତା ସହିତ ଦେଢ଼_ଲକ୍ଷ_ଯୁବକଙ୍କୁ_ମିଳିବ_ଚାକିରୀ। ସେହିପରି ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିବ 3100 ଟଙ୍କା। ତେଣୁ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବାକୁ ନିବେଦନ କରିଥିଲେ ଅଶ୍ବିନୀ ବୈଷ୍ଣବ। ଆଜି ରାଜଧାନୀ ଏକ୍ସପ୍ରେସରେ ଯାଇ ବାଲେଶ୍ୱରରେ ପହଞ୍ଚିଥିଲେ ଅଶ୍ବିନୀ। ସେଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେପିର କାର୍ଯ୍ୟକର୍ତ୍ତା। ଏହି ଅବସରରେ ବାଲେଶ୍ୱର ରେଳ ଷ୍ଟେସନକୁ କିଭଳି ବିଶ୍ୱସ୍ତରୀୟ କରାଯିବ ତାହାର ଡିଜାଇନ୍ ଦେଖାଇଥିଲେ ଅଶ୍ବିନୀ ବୈଷ୍ଣବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ପ୍ରକଳ୍ପ ପାଇଁ 939 କୋଟି ଟଙ୍କା ମଞ୍ଜୁର ହୋଇଥିବା ଅଶ୍ବିନୀ ସୂଚନା ଦେଇଥିଲେ।
ଯେତେ ଉତ୍ସାହ ରେମୁଣାରେ, ବାଲେଶ୍ୱରରେ, ଓଡ଼ିଶାରେ ଦେଖାଯାଉଛି, ନିଶ୍ଚିତ ଭାବେ ଏଇଥରେ 24 ବର୍ଷର ବିଜେଡି ସରକାର ବଦଳିବ ଆଉ କେନ୍ଦ୍ରରେ ମୋଦିଜୀ ଆଉ ଥରେ ବହୁତ ବଡ଼ ମେଜରିଟିରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବେ ଆଉ ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶ, ଓଡ଼ିଆ ଭାଷାର ଡେଭଲପମେଣ୍ଟ, ସେ ସବୁରେ ନିଶ୍ଚିତ ଭାବେ ଆଗାମୀ ସମୟରେ ବହୁତ ଜୋର କାମ କରିବେ। ପ୍ରତ୍ୟେକ ମାଙ୍କ ମନରେ ସୁଭଦ୍ରାଙ୍କ ପ୍ରତି ଶ୍ରଦ୍ଧା ଅଛି, ସୁଭଦ୍ରା ଯୋଜନା ପ୍ରତି ଉତ୍ସାହ ଅଛି।